ଓଡିଶା ଉପରେ ନଜର ରଖୁଛି ଚୀନ। ରାଡାର ଲଗାଇ ଭାରତର ଜ୍ଞାନକୌଶଳ ବିଷୟରେ ଖବର ନେଉଛି। ଶତ୍ରୁ ସହ ହାତ ମିଶାଇ ଭାରତକୁ ଟାର୍ଗେଟ କରୁଛି। ଭାରତର ପଡ଼ୋଶୀ ସହ ଜଣେ ଟାଣୁଆ ପ୍ରତିଦ୍ୱନ୍ଦ୍ୱୀ ଅଟେ ଚୀନ ଦେଶ। ସ୍ୱାଧୀନ ହେବା ପରଠାରୁ ସେ ଭାରତ ଉପରେ ନଜର ରଖୁଛି। ଏପରିକି ଭାରତ ସୀମାକୁ କବ୍ଜା କରି ନିଜ ଦେଶର ସୀମା ବଢ଼ାଇ ଚାଲିଛି। 1962 ଇଣ୍ଡୋଚୀନ ୱାରରେ ଭାରତ ପଟେ ଥିବା ଅକ୍ସାଇ ଚୀନ ଅଞ୍ଚଳକୁ ହାତେଇଥିଲା ଚୀନ ଦେଶ। ଏସବୁ ପରେ ମଧ୍ୟ ଅରୁଣାଚଳ ପ୍ରଦେଶକୁ ନିଜର ଅଞ୍ଚଳ ବୋଲି ଦାବି କରୁଛି। ତେବେ ଏସବୁ ତ ସୀମା ବିବାଦ ଅଟେ। ସୀମା ବିବାଦ ବ୍ୟତୀତ ଭାରତର ଜ୍ଞାନକୌଶଳ ଉପରେ ମଧ୍ୟ ନଜର ରଖୁଛି ଚୀନ ଦେଶ। ଭାରତକୁ ପଛରେ ପକାଇ ଏସିଆର ସବୁଠାରୁ ଶକ୍ତିଶାଳୀ ରାଷ୍ଟ୍ର ହେବାକୁ ଚାହେଁ। ସୂଚନାଯୋଗ୍ୟ ଯେ ଭାରତରେ ମୁଖ୍ୟତଃ ତିନୋଟି ସ୍ଥାନରୁ ମିସାଇଲ ଲଞ୍ଚ କରାଯାଇଥାଏ। ଏଥିରେ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା, କେରଳରେ ଥିବା ଥୁମ୍ବା ଇକ୍ୱେଟୋରିଆଲ ଠାରୁ ମଧ୍ୟ ରକେଟ ଲଞ୍ଚ କରାଯାଇଥାଏ। ତେବେ ଓଡ଼ିଶାରେ ଥିବା ଅବଦୁଲ କାଲାମ ଆଇଲ୍ୟାଣ୍ଡକୁ ରକେଟ ବା ମିସାଇଲ ଲଞ୍ଚ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଭାବେ ବିବେଚିତ କରାଯାଏ। ଏଠାରୁ ଅଗ୍ନି ଭି କେ 4 ସବମାରିନ୍ ମଧ୍ୟ ଟେଷ୍ଟ କରାଯାଇଥିଲା। ଏଣୁ ଏହା ଉପରେ ନଜର ରଖିବା ପାଇଁ ଚୀନ ଅନେକ ଥର ପ୍ରୟାସ କରିଆସୁଥିଲା। ମାତ୍ର ଏବେ ଚୀନକୁ ଏକ ବଡ଼ ସୁଯୋଗ ମିଳିସାରିଛି। ମିଆଁମାର ସହ ଭାରତର ସମ୍ପର୍କ ସେତେଟା ଭଲ ଚାଲୁନାହିଁ। ଦୁଇ ଦେଶ ମଧ୍ୟରେ ସୀମା ବିବାଦ ଲାଗି ରହିଛି। ଆଉ ଏହାର ଫାଇଦା ଉଠାଇଛି ଚୀନ ଦେଶ। ମିଆଁମାର ସହ ବନ୍ଧୁତାର ହାତ ମିଶାଇ ସାରିଛନ୍ତି ଜିନପିଙ୍ଗ। ଅନ୍ୟପଟେ ଭାରତ ଓ ମିଆଁମାର ସୀମାଠାରୁ ଅଳ୍ପ ଦୂରରେ ରହିଛି ଏପିଜେ ଅବଦୁଲ କାଲାମ ଦ୍ୱୀପ। ଏଣୁ ଏହା ଉପରେ ନଜର ରଖିବା ପାଇଁ ଏଠାରେ ଏକ ରାଡାର ଲଗାଇଛି ଚୀନ ଦେଶ। ଏହି ରାଡାରର କ୍ଷମତା 5000 କିଲୋମିଟର ଯାଏଁ ରହିଛି। ତେବେ ଅବଦୁଲ କାଲାମ ଦ୍ୱୀପ ଏଠାରୁ ମାତ୍ର 2000 କିଲୋମିଟରରୁ ସାମାନ୍ୟ ଦୂରରେ ରହିଛି। ଏଣୁ ଏଠାରୁ ଏବେ ଭାରତ କେଉଁ କେଉଁ ନୂଆ ମିସାଇଲ ଲଞ୍ଚ କରୁଛି, ସେ ସବୁ ଚୀନ ଜାଣିପାରିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।